ହୃଦଘାତରେ ହକିପ୍ରେମୀ ତଥା ବିଜେଡିର ଟାଣୁଆ କର୍ମୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କୁରୁମକେଲ ପଞ୍ଚାୟତର ଆଭାସ ଡୁଗଡୁଙ୍କର ଗତ ରବିବାର ଦିନ ହୃଦଘାତ ହେବା ଦ୍ୱାରା ମୃତ୍ୟୁ ଘଟିଛି। ରବିବାର ଦିନ ରଣପୁରଠାରେ ଚାଲିଥିଲା ହକି ଖେଳ। ଆଭାସଙ୍କ ଟିମ୍ରେ ଜଣେ ଖେଳାଳି କମ୍ ଥିବାରୁ ଆଭାସ ନିଜେ ହକି ଖେଳିବାକୁ ମଇଦାନକୁ ବାହାରି ହକି ଖେଳିଥିଲେ। ଖେଳ ସରିଲା ପରେ ଆଭାସ ହାଲିଆ ହୋଇ ଏକ ଗଛ ମୂଳେ ବସି ସଁ ସଁ ହୋଇ ବେହୋସ ହୋଇଯାଇଥିଲେ। ତାଙ୍କୁ ସହଯୋଗୀମାନେ ସଙ୍ଗେ ସଙ୍ଗେ ସବଡେଗା ଡାକ୍ତରଖାନାକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଭାସଙ୍କ ମୃତ୍ୟୁ ଖବର ପାଇ ଅଞ୍ଚଳବାସୀ କିଛି ସମୟ ପାଇଁ ଆବାକ ହୋଇପଡ଼ିଥିଲେ। ଆଭାସଙ୍କ ମୃତ୍ୟୁ ପରେ ଅଞ୍ଚଳର ହକି ଖେଳାଳିମାନେ ଅଞ୍ଚଳର ହକିପ୍ରେମୀ ତଥା ହକି ଆୟୋଜକଙ୍କୁ ହରାଇଛନ୍ତି। ସେହିପରି ସେ ଅଞ୍ଚଳର ଜଣାଶୁଣା ବିଜେଡି କର୍ମୀ ମଧ୍ୟ ଥିଲେ। ସବଡେଗା ବିଜେଡି ଦଳ ଜଣେ ଟାଣୁଆ କର୍ମୀଙ୍କୁ ହରାଇ ଅତ୍ୟନ୍ତ ଚିନ୍ତାରେ ଅଞ୍ଚଳର ନେତାମାନେ। ଆଭାସ ଗାଁ ଗାଁ ଯାଇ ଯୁବକମାନଙ୍କୁ ହକି ବାଡ଼ି, ଜର୍ସି, ହକି ବଲ୍ ଦେଇ ହକି ଖେଳିବାକୁ ପଠାନ୍ତି। କୌଣସି ଗାଁରେ ହକି ପ୍ରତିଯୋଗିତା ହେଉଥିଲେ ଖେଳାଳିମାନେ ସେଠାକୁ ଯିବା ପାଇଁ କୌଣସି ସାଧନ ନ ପାଇଲେ ଆଭାସ ନିଜେ ଗାଡ଼ି କରି ଖେଳାଳିମାନଙ୍କୁ ପଠାନ୍ତି। ଏଭଳି ଯୁବକଙ୍କୁ ହରାଇ ଅଞ୍ଚଳର ହକି ଖେଳାଳିମାନେ ମର୍ମାହତ ହୋଇପଡ଼ିଛନ୍ତି। ସୋମବାର ତାଙ୍କୁ ତାଙ୍କର ପାରମ୍ପରିକ ରୀତିନୀତି ଭାବରେ ମୃତ ଶରୀରକୁ ମାଟି ଦେଇଥିଲେ। ଆଭାସଙ୍କ ଶେଷ ଦର୍ଶନ ପାଇଁ ଅଞ୍ଚଳର ହକି ଖେଳାଳିମାନେ, ଯୁବକମାନେ, ଅଞ୍ଚଳର ବୃଦ୍ଧ ବୃଦ୍ଧା ପହଞ୍ଚି ଶେଷ ଦର୍ଶନ କରିଥିଲେ। ସବଡେଗାର ସାଙ୍ଗସାଥୀଙ୍କ ଆଭାସଙ୍କର ଶେଷ ଦର୍ଶନ ପାଇଁ ସୁଅ ଛୁଟିଥିଲା। ଅଞ୍ଚଳର ବିଜେଡି କର୍ମୀମାନଙ୍କ ସହ ବିଜେଡି ଜିଲ୍ଲା ସଭାପତି ବିନୟ ଟପ୍ପୋ, ପୀତାମ୍ବର ଶେଖଦେଓ, ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ, ମନୋଜ ପଟେଲ, ଅକ୍ଷୟ ନାୟକ, ସଫିକ ଅଲ୍ଲୀ, ରଣଜିତ ଭିତ୍ରିଆ ପ୍ରମୁଖଙ୍କ ସହ ଆମର କ୍ରାଇମ୍ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ଅନନ୍ତ କୁମାର ପଟେଲ ମଧ୍ୟ ଆଭାସଙ୍କ ଶେଷ ଦର୍ଶନ କରି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଆଭାସକୁ ହରାଇ ଅଞ୍ଚଳର ହକି ଖେଳ ଓ ରାଜନୀତିରେ ବଡ଼ କ୍ଷତି ହୋଇଛି। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।